ହାଇ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ନୂଆ ରେସିପି, ଦହି ପକୁଡ଼ି ବା ୟାକୁ କଡ଼ି ପକୋଡ଼ା, ପକୁଡ଼ି କାଞ୍ଜି, ଦହି ଟୁକା ବି କହିପାରିବେ। ମୁଁ ଆଜି ଆପଣମାନଙ୍କୁ ଦହି ପକୁଡ଼ି ବା ଦହି କାଞ୍ଜି ବନେଇକି ଦେଖେଇବି ବହୁତ ସହଜରେ, ପୁରା ଟିପ୍ସ ଆଉ ଟ୍ରିକ୍ ସହିତ। ଦହି ପକୁଡ଼ି ଆପଣ ତ ବହୁତ ବନେଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ମୋ ପ୍ରୋସେସ୍ରେ ଦେଖେଇବି। ଦହି ପକୁଡ଼ି ଖାଇବା ପାଇଁ ବହୁତ ସୁଆଦିଆ ଆଉ ଟେଷ୍ଟି, ଥରେ ନିଶ୍ଚିନ୍ତ ଟ୍ରାଏ କରିବେ। ସେଥିପାଇଁ ଆପଣଙ୍କୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି ଦହି ପକୁଡ଼ି। ପ୍ରଥମେ ଆମେ ପକୁଡ଼ି ବନେଇବା, ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବାଉଲ୍, ଆଉ ସେଥିରେ ଦେଇଦେବା ଗୋଟେ କପ୍ ବେସନ, ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକରି ଆମେ ଭଲ ଭାବରେ ୟାକୁ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର୍ ବନେଇବା। ଏକାଥର ସବୁ ପାଣି ଦେବାନି, ସବୁ ପାଣି ଦେବା ଦ୍ୱାରା ଲମ୍ସ ବନିଯିବ ଆଉ ତାକୁ ମେଲ୍ଟ କରିବାକୁ ଟାଇମ୍ ଲାଗିବ। ତାପରେ ବ୍ୟାଟରଟା ଆମର ପତଳା ହେବାର ବି ଭୟ ଥାଏ, ତ ସେଥିପାଇଁ ଅଳ୍ପ ଅଳ୍ପ ପାଣି ଦେଇକରି ମିଶାଇବେ। ଦେଖନ୍ତୁ, ମୋତେ ବ୍ୟାଟରକୁ ଆଉ ଟିକେ ପତଳା କରିବାର ଅଛି, ତ ସେଥିରେ ଆଉ ଟିକେ ପାଣି ମୁଁ ଦେଉଛି। ତାପରେ ତାକୁ ଭଲ ଭାବରେ ମିଶାଇ ନେବା। ଆମେ ଏଠି ପକୁଡ଼ିକୁ ଫୁଲିବା ପାଇଁ କିଛି ସୋଡ଼ା ୟୁଜ୍ କରୁନାହାନ୍ତି, ତ ଆମକୁ ଭଲ ଭାବରେ ଏମିତି ଟିକେ ଫେଣ୍ଟିବାର ଅଛି। ଯେତେ ଭଲସେ ଫେଣ୍ଟିବେ ପକୁଡ଼ି ଆମର ଭଲ ଫୁଲିବ ଆଉ ହାଲକା ହେବ। ଏମିତି ଫେଣ୍ଟିବେ, ବ୍ୟାଟରରେ ଆମର ଏୟାର ଭରିବାର ଅଛି। ଫେଣ୍ଟିଲା ସମୟରେ ହିଁ ଆମକୁ ଜଣାପଡ଼ିବ, ହାତକୁ ହାଲକା ଲାଗିବ। ଦେଖନ୍ତୁ, ଏଇଭଳି ମୁଁ ଫେଣ୍ଟି ନେଲି। ଆମକୁ ପକୁଡ଼ି ପାଇଁ ଏତିକି ପତଳା ଦରକାର। 10ରୁ 15 ମିନିଟ୍ ଯାଏ ୟାକୁ ରେଷ୍ଟ ପାଇଁ ଛାଡ଼ିବା, ସେ ପର୍ଯ୍ୟନ୍ତ ଆମେ ଅଲଗା ପ୍ରିପାରେସନ୍ କରିନେବା। ବର୍ତ୍ତମାନ କାଞ୍ଜି ପାଇଁ ଆମେ ଦହି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ଗୋଟିଏ ମିକ୍ସି ଜାର୍ ଆଉ 500 ଗ୍ରାମର ଦହି ମୁଁ ନେଇଛି। ସେଥିରେ ଦହି ଦେଇଦେବା। ଦହି ଏଠି ଖଟା ରହିଲେ କାଞ୍ଜିର ଟେଷ୍ଟ ଭଲ ଆସିଥାଏ। ଦହି ନେଇଗଲେ ସେଥିରେ ଆମେ ବେସନ ଦେବା। ଯେଉଁ କପ୍ରେ ଆମେ ଫୁଲ୍ ବେସନ ନେଇଥିଲେ, ହାଫ୍ କପ୍ଠୁ ଆହୁରି କମ୍ ବେସନ ମୁଁ ସେଥିରେ ଦେଉଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦହିକୁ ଗ୍ରାଇଣ୍ଡିଙ୍ଗ କରିନେବେ ବା ଭଲ ଭାବରେ ଫେଣ୍ଟି ନେବେ, ଯାହାଦ୍ୱାରା କାଞ୍ଜି ଛିଡ଼ିବ ନାହିଁ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଲି। ବର୍ତ୍ତମାନ ଆମେ ପାଣି ଦେବା। ଯେଉଁ କପ୍ରେ ବେସନ ନେଇଥିଲେ ସେଇ କପ୍ରେ 9 ଗୁଣା ୟା 10 ଗୁଣା ପାଣି ନେବେ। ଯଦି ଅଧିକ ପତଳା କରିବାକୁ ଚାହାନ୍ତି ତ ଅଧିକ ପାଣି ଦେଇପାରିବେ। ମୁଁ ଏଠି 4ରୁ 5 କପ୍ ପାଣି ନେଲି। ବର୍ତ୍ତମାନ ଆକୁ ସାଇଡ଼ରେ ରଖିଦେବା। ଆଉ 15 ମିନିଟ୍ ହେଇଗଲାଣି, ପକୁଡ଼ିର ବ୍ୟାଟର ଦେଖିନେବା। ବ୍ୟାଟର ଆମର ଯେତିକି ହାଲକା ଲାଗିବ ପକୁଡ଼ି ଭଲ ଫୁଲିବ। ତାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ଫେଣ୍ଟି ନେଲି। ବର୍ତ୍ତମାନ ଆମେ ଛାଣିବା। ସେଥିପାଇଁ ନେଇଯାଇଛି ଗୋଟିଏ କଡ଼େଇ, ସେଥିରେ ଦେଇଦେବା ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିବା। ତେଲ ଏଠି ଆମର ଗରମ ହେଇଗଲାଣି, ତ ଆମେ ବର୍ତ୍ତମାନ ଏଥିରେ ପକୁଡ଼ି ଛାଣିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ପକୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ନହେଲେ ଭିତରେ କଞ୍ଚା ଥିବ ଆଉ ଉପରେ ଭଲ ଭାବରେ କଲର୍ ଆସିଯିବ। ସେଥିପାଇଁ ପକୁଡ଼ିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ମୁଁ ଏଠି ସ୍ପୁନ୍ ସାହାଯ୍ୟରେ ପକୁଡ଼ି ବନାଉଛି, ଆପଣ ଚାହିଁଲେ ହାତରେ ବି ନେଇକି ବନେଇ ପାରିବେ। ଆପଣ ଚାହିଁଲେ ତାୱାରେ ବି ଅଳ୍ପ ତେଲ ଦେଇକି ଏମିତି ଅଳ୍ପ ଅଳ୍ପ ବ୍ୟାଟର୍ ଦେଇକି ଏପଟ ସେପଟ କରିକି ପକୁଡ଼ି ବି ବନେଇ ପାରିବେ, ଆଉ ନହେଲେ ଏମିତି ବି ଛାଣିପାରିବେ। ଦେଖନ୍ତୁ, ପକୁଡ଼ି ଆମର ଉପରକୁ ଭାସି ଆସିଲାଣି। ତାକୁ ଟିକେ ଏପଟ ସେପଟ କରିନେବା, ଓଲଟେଇ ନେବା, ଯାହାଦ୍ୱାରା ସବୁଆଡ଼େ ଭଲସେ ସିଝିପାରିବ। ଦେଖନ୍ତୁ, ପକୁଡ଼ିର ବହୁତ ବଢ଼ିଆ କଲର୍ ଆସିଗଲାଣି ଆଉ ସେଥିରୁ ବାହାରୁଥିବା ବବୁଲ୍ସ ବି କମିଯାଇଛି। ତାମାନେ ପକୁଡ଼ି ଆମର ଭଲ ଭାବରେ ହେଇଗଲାଣି। ବହୁତ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଯାଇଛି ପକୁଡ଼ିର। ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ ବାହାର କରିନେବା।
ସେମ୍ ପ୍ରୋସେସ୍ରେ ବଞ୍ଚିଥିବା ବ୍ୟାଟରରେ ଆଉ କିଛି ପକୁଡ଼ି ଛାଣି ନେବା ଆଉ ତାକୁ ସେମିତି ଭଲ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ଛାଣି ନେବା ଆଉ ବାହାର କରିନେବା। ଏ ପକୁଡ଼ି ବି ଆମର ହେଇଯାଇଛି। ଏସବୁକୁ ଆମେ ବାହାର କରିନେବା। ବର୍ତ୍ତମାନ କାଞ୍ଜି ବନେଇବା ପାଇଁ ମୁଁ ନେଇଯାଇଛି ଗୋଟେ ବଡ଼ କଢ଼ା ଆଉ ସେଥିରେ ଦେଇଦେବା ଗୋଟେ ଚାମଚ ତେଲ। ତେଲ ଭଲସେ ଗରମ ହେଇଗଲେ ହାଫ୍ ଚାମଚ ଜିରା ଆଉ 2ଟି କଞ୍ଚା ଲଙ୍କା କାଟିକି ରଖିଥିବା କଞ୍ଚା ଲଙ୍କା, ଆଉ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିନେବା। ଆଉ ସେଥିରେ ମିଶାଇକି ରଖିଥିବା ଦହିକୁ ଆମେ ଦେଇଦେବା ଆଉ ତାକୁ ସଙ୍ଗେ ସଙ୍ଗେ ଗୋଳେଇବା, ନହେଲେ ଦହି ଛିଡ଼ି ଯାଇପାରେ। ସେଇ ଜାଗାରେ ମୁଁ ଆଉ କିଛି ପାଣି ନେଇ ସେଥିରେ ଦେଇଦେଉଛି। ମୋତେ ଏତିକି ମୋଟା ବନେଇବାର ଅଛି ଦହି, ଆପଣଙ୍କୁ ଯଦି ଅଧିକ ପତଳା କରିବାର ଅଛି ତ ଆଉ ପାଣି ଦେଇପାରିବେ। ଆକୁ ଫୁଟିବା ଯାଏ ଏମିତି ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଆଉ ବର୍ତ୍ତମାନ ଏଥିରେ ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି ଆଉ ତାକୁ ଭଲ ଭାବରେ ଏମିତି ଫୁଟିବା ଯାଏ ଗୋଳେଇ ଚାଲିଥିବା। ଦହି ଭଲସେ ଫୁଟିଲେ ଆମେ ସେଥିରେ ଲୁଣ ଦେବା। ଆଗରୁ ଲୁଣ ଦେବା ନାହିଁ, ଆଗରୁ ଲୁଣ ଦେଲେ ଦହି ଛିଡ଼ି ଯାଇପାରେ। ତ ଆମକୁ ସେ ପର୍ଯ୍ୟନ୍ତ ଏମିତି ଗୋଳେଇବାର ଅଛି। ଦେଖନ୍ତୁ, ଦହି ଆମର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇବା। ଏବେ ଆଉ ଲଗାତାର ଗୋଳେଇବା କିଛି ଦରକାର ନାହିଁ, ଟିକେ ଛାଡ଼ି ଟିକେ ଆକୁ ମିଶାଇବା। ଆଉ ବର୍ତ୍ତମାନ ଏଥିରେ ଦେଇଦେବା ବନେଇକି ରଖିଥିବା ପକୁଡ଼ି। ଏସବୁ ପକୁଡ଼ିକି ଆମେ ଦେଇଦେବା। ବର୍ତ୍ତମାନ 10ରୁ 20 ମିନିଟ୍ ପର୍ଯ୍ୟନ୍ତ ଆମକୁ ଫୁଟେଇବାର ଅଛି। 2 ମିନିଟ୍ ଛାଡ଼ି 2 ମିନିଟ୍ ୟାକୁ ଟିକେ ଗୋଳେଇ ନେବା। ସେ ପର୍ଯ୍ୟନ୍ତ ପକୁଡ଼ି ଦହିକୁ ଭଲ ଭାବରେ ଅବଜର୍ଭ କରିନେଇଥିବ। ଦହି ପକୁଡ଼ି ଆମର ବନିଗଲାଣି। ବର୍ତ୍ତମାନ ଆମେ ଲାଷ୍ଟ ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ମୁଁ ପକୁଡ଼ି ଛାଣିଥିବା ସେଇ କଢ଼େଇ ମୁଁ ନେଇଗଲି ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେଲି। ତେଲ ଭଲସେ ଗରମ ହେଇଗଲେ ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦେବା ଦ୍ୱାରା କାଞ୍ଜିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ବର୍ତ୍ତମାନ ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ମେଥି, ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା। ଆଉ ବର୍ତ୍ତମାନ ସେଥିରେ 3ଟି ଶୁଖିଲା ଲଙ୍କା ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ଟିକେ ଭାଜିକି ହେଇଗଲେ ଛୋଟ ଛୋଟ କରି କାଟିକି ରଖିଥିବା କିଛି ରସୁଣ ଆମେ ଦେଇଦେବା। ଟିକେ ସମୟ ଭାଜି ନେବା। ବର୍ତ୍ତମାନ ସେଥିରେ ଦେଇଦେବା କିଛି ଭୁର୍ସୁଙ୍ଗ ପତ୍ର। ମୋ ପାଖରେ ଶୁଖିଲା ଭୁର୍ସୁଙ୍ଗ ପତ୍ର ଥିଲା ତ ମୁଁ ସେଇଟା ଦେଇଦେଉଛି। କଞ୍ଚା ଭୁର୍ସୁଙ୍ଗ ପତ୍ର ଦେଲେ କାଞ୍ଜିର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ବାସ୍ନା ଆସିଥାଏ ତା'ର। ଆକୁ ଟିକେ ସମୟ ଭାଜି ନେବା। ବର୍ତ୍ତମାନ ଏଥିରେ ବହୁତ ବଢ଼ିଆ କଲର୍ ଆଣିବା ପାଇଁ ଆମେ ଦେଇଦେବା ହାଫ୍ ସ୍ପୁନ୍ ନାଲି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେବା ଦ୍ୱାରା କାଞ୍ଜିରେ ବହୁତ ବଢ଼ିଆ କଲର୍ ଆସିଥାଏ। ତ ଆମେ ଏଥିରେ ଇଏ ଛୁଙ୍କକୁ ଦେଇଦେବା ଆଉ ଟିକେ ଆକୁ ଏମିତି ମିଶାଇ ନେବା। ଦେଖିଲେ ନା, ବହୁତ ସହଜରେ ବହୁତ ଟେଷ୍ଟି ବହୁତ ସୁନ୍ଦର ଦେଖାଯାଉଛି କାଞ୍ଜି। ପକୁଡ଼ି କାଞ୍ଜି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ସର୍ଭ କରିବା ପାଇଁ ମୁଁ ନେଇଗଲି ଗୋଟିଏ ବାଉଲ୍ ଆଉ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ଦହି ପକୁଡ଼ିର। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ସୁଆଦିଆ। ଆକୁ ଘରେ ନିଶ୍ଚିନ୍ତ ଥରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ବାଏ ବାଏ, ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।